ଆସୁନ, ପଛକୁ ଟିକେ ଦେଖା, ମୁହଁଟା ଟିକେ ଦେଖା। ବାପା ଆସନ୍ତି ଆମ ପାଖକୁ, ତ ଆଉ 10-15 ମିନିଟ୍ ଲାଗିବ ଆସିକି ଏଠି ପହଞ୍ଚିବା। ଆମେ ଯାଉଛୁ ତାଙ୍କ ପାଖକୁ, ଚାବି କାଠି ତାଙ୍କ ମୋବାଇଲ ଦେଇ ଦେଇକି ଯିବୁ ବାପାଙ୍କ ପାଖକୁ। ସେ ବାଟ ଜାଣିନାହାନ୍ତି ନା, ତାଙ୍କୁ ଆଣିବାକୁ ଯିବୁ। ଚାଲ ଯିବା ତାଙ୍କ ପାଖକୁ, ଦେଇ ଦେଇକି ଆସିବା ଚାବି କାଠି। ଆମ ସାର୍ ଏଇଠି ଅଛନ୍ତି, ଦେଇ ଆସେ ଯିବା। ଏଇଠି ଆଇତା, ମୁଁ ଦେଇଦିଏ, ସେଇଠି ଆଇତା। ନିଅ ଚାବି କାଠି ଏଇଟା, ମୁଁ ଯାଉଛି ବାପାକୁ ଆଣିତେ। ଚାବି। ଚାଲ ଚାଲ। ହଁ, ହାଏ କୁହ, ହାଏ। ଏଇଆଡ଼େ, ଏଇଆଡ଼େ, ଇଆଡ଼େ କୁଆଡ଼େ ହାଏ କରୁଛୁ? ତାଙ୍କ ଚାବି କାଠି ଦେଇକି ଗଲି, ସିଏ ତାଙ୍କର ଯାଇକି ଗାଧେଇକି ଯିବେ ନା ଘରକୁ ଗାଧେଇବା ପାଇଁ, ସେଥିପାଇଁ ତାଙ୍କ ଚାବି କାଠି ଦେଇଦେଲି। ଏଇବାଟେ ଏଇବାଟେ ବସ। ସକାଳୁ କେତେ ଗାଡ଼ି ଯାଉଛନ୍ତି, ମାଲୋ ପଡ଼ି ଯିଏ ବାପା କତିକି। ମୋତେ ପଛକୁ ଆସିତେ ପଡ଼ିଲା, ତାଙ୍କୁ ଚାବି କାଠିଟା ଦେଇକି ଯିବେ ନା। କେତେ ଜୋର ଗାଡ଼ି ଦେଖିବ ଯାଉଛନ୍ତି ଏଠି। ତାହେଲେ ବାପା ହାତରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଝିଅ ପୁରା ଖୁସି। ଧନ, କିଏ ଆସିବ? କିଏ ଆସିବ? ବାପା ନା, ସରି, ଅଜା। ହଁ, ମୋ ବାପା ଆସିବ ନା, ମୋ ବାପା ତ ଅଜା। ଚିକେନ ମାଛ ବିକ୍ରି ହେଉଛି। ରୁହ, ଗୋଟେ ଭଲ ଜିନିଷ, ନୂଆ ଜିନିଷଟା ଦେଖିବ। ଏ କୋବିଟା ଦେଖ, ବନ୍ଧାକୋବି ନାଲିଆ ନାଲିଆ ଦେଖାଯାଉଛି। ଯିବା ବାପା ପାଖକୁ। କେଉଁ ରୋଡ଼ଟା ବେ? ହଁ, ବାଟ ଦେଇକି ଆମେ ଯିବା। ଆମେ ଟିକେ ଆଗକୁ ପଳେଇଥିଲୁ ତାଙ୍କ ବାପାଙ୍କ କତିକି, ଆମକୁ ପୁଣି ପଛକୁ ଆସିତେ ପଡ଼ିଲା। ଠାକୁରଙ୍କ ଦର୍ଶନ କରିଦିଅ। ଏପଟେ, ଏପଟିକା, ଏପଟିକା, ଏପଟିକା। ହଁ, ବହୁତ ବାଟ ଅଛି, ଆମେ ଚାଲି ଚାଲି ଯାଇ ପହଞ୍ଚୁ ସେଠି ହେଲା। ବହୁତ ବାଟ ଲାଗିବ, 10-15 ମିନିଟ୍ ଲାଗିବ। ଇଏଟା ଚାଲିପାରୁନି, ନହେଲେ ମୁଁ 10 ମିନିଟ୍ରେ ପହଞ୍ଚାନ୍ତି। ୟା ପାଇଁକି ଅଧିକା 10 ମିନିଟ୍ ଲାଗିବ ଟୁଙ୍ଗୁରୁ ପାଇଁ। ତ ଚାଲ, ମୁଁ ଏଠି ପହଞ୍ଚିବି ଆପଣମାନଙ୍କ ବାପା ପାଖରେ ଦେଖାଉଛି ହେଲା। ଯିବା, ରାସ୍ତାରେ କ'ଣ ହେଉଛି ସବୁ। ରାସ୍ତା କାମ ଚାଲିଛି। ନାଲି ନାଲି ମାଟି ଦେଖ କେତେ। ଏଇଟା ଯେଉଁ ଝରକା ପାଖରେ ଦେଖାଉଥିଲି ଥାନାଟା, ଏଇଟା ଦେଖନ୍ତୁ। ଆମ ସେ ଝରକା ସାମ୍ନାରେ ଦେଖାଯାଉଛି, ଏପଟେ ବୁଲିକି ଆସିଲା ବେଳକୁ ଆମ ରୁମ୍ ସେପଟେ। ଏଇ ଯେଉଁ ଦେଖ ଗାଡ଼ି ଫାଡ଼ି, ମୁଁ କହୁଥିଲି ନା ଗ୍ୟାସ୍ କାମ ହେଉଛି, ଗ୍ୟାସ୍ ସେପଟେ ଆମ ରୁମ୍ଟା। ଏଇଟା ହେଉଛି ମାନେ ତାଙ୍କ ନୟାପଲ୍ଲୀ ଥାନା। ସବୁ କାମ ହେଉଛି ଏଠି, ରୋଡ଼ କାମ ଚାଲିଛି। ଏ ଟାଇମ୍ ଲାଗିବ ଆଉ ଅଳ୍ପ ବାଟ ରହିଛି। ଏଠି ରୋଡ଼, ମେନ୍ ରୋଡ଼। ଭଗବାନ, ଏଠି ସର୍ଟ ହେଇଥାନ୍ତା ଦେଇ ମୋ ହାତ ତ ସର୍ଟ ହେଇଥାନ୍ତା। ଏବାଟେ କାମ କରୁଛନ୍ତି, ଦେଖିବା ଦେଖିବା ଯାଇ ହେଉଛି ନାହିଁ, ନହେଲେ ପୁଣି ଆର ବାଟେ ବୁଲିକି ଯିବାକୁ ପଡ଼ିବ। ସର୍ଟ ହେଇଥାନ୍ତା ନା, ବୁଲି ବୁଲି କୁଆଡ଼େ ଯିବାକୁ ପଡ଼ୁଛି। କୁକୁରଟା କେମିତି ଦୋଲୁ ହେଇଛି। ସର୍ଟ ହେଇଥାନ୍ତା, ଏଇନା କେତେ ବାଟ ବୁଲି ଯିବାକୁ ପଡ଼ିବ। ଏଇ କହିଲା ବାଏ ବାଇ। ଏଇ ତାକୁ କିଛି କ'ଣ ଯାଇ ହବ କି କ'ଣ କେଜାଣି। ଏଇଠି ସର୍ଟ ହେଇଥାନ୍ତା। ଧୀରେ। ଏଇ ବାଟେ, ଏଇ ବାଟେ ଦେଖନ୍ତୁ, ମେନ୍ ରୋଡ଼ ଆସିକି ପହଞ୍ଚିଗଲୁ। ସେପଟେ ସବୁ ବାପା ହେରିକା ଆସିଥିବେ। ମୁଁ ଏପଟେ ପାଚେରୀ ଡେଇଁକି ଆସିଲି। ପାଚେରୀ ଡେଇଁକି ଆସିବାକୁ ପଡ଼ିଲା। ମସଲା ଗୋଳଉଛନ୍ତି। ଏଇଟା ହେଲା ଦୁର୍ଗା ମଣ୍ଡପଟା, ଏଇଠି ବାପା ଓହ୍ଲେଇବ। ଆଉ ଏଇ ତ ବସ୍ ଗୋଟେ ଯାଉଛି। କେତେ ଗାଡ଼ି, ଏଇଥିପାଇଁ ରୋଡ଼ ଆସିତେ ମୋ ଡର ଲାଗେ। ମେନ୍ ରୋଡ଼ରେ ବସ୍ ଏତେ ଯାଉଛି ନା ସ୍ପିଡ଼ି, ସେଇଠୁ ସେପଟ ରୋଡ଼ ଏପଟ ରୋଡ଼ କ୍ରସ୍ କରିକି ଆସିଲା ବେଳକୁ ପୁରା ଅଧଘଣ୍ଟା ଲାଗିବ। ଦେଖ, ମେନ୍ ରୋଡ଼ କେତେ ଗାଡ଼ି ଯାଉଛି। ଏଇ ସାଳନ୍ଦି ଏଇଟା ଏଇଠି ରହିଲା। ତ ଦେଖୁଥିବେ କେତେ ଜୋରରେ ଯାଉଛି। ଏଟା ମେନ୍ ରୋଡ଼ଟା, ବହୁତ ଜୋର ଗାଡ଼ି ଯାଉଛି ଆଉ ବସ୍ଟା ସେପଟେ ରହିଛି। ତ ଚାଲ, ଝିଅକୁ ନେଇକି ଯିବା ସେପଟିକି। ଆଉ ଗାଡ଼ି ତ ରେଟ୍ରେ ଯାଉଛି, ଡର ଲାଗୁଛି। ଚାରିଟା ରୋଡ଼ ପାର କରି ଗଲା ପରେ ଯାଇ ସେଠି ମୁଁ ସେପଟେ ପହଞ୍ଚିବି।
ତୁ ଯିବୁ କି ଚାଚା?
ସେ ତା ଅଜାକୁ ଧରିକି ଆଇଲା, ତାର ଆସିକି ହେଲା କହୁଛି ଆଇ ଆସିବ, ଆଇ ଆସିବ। କିଏ ଆସିବ କହୁଛି, ଆଉ ଥରେ ଯା ଧରିକି ଆସିବ। ବାପା ତାର ବରା ତରକାରୀ ଆସି ଖାଇଲାଣି। ମୋର ଭାତ ହେଇଯାଇଛି, ମୁଁ ଯାଉଛି ଖାଲି ତରକାରୀଟା ରାନ୍ଧିବି, ତାପରେ କ'ଣ କରିବା।
ମୁଁ କେମିତି ଜାଣିନି?
ମାଉସୀ, ମୋ ବାପା ମୁଣ୍ଡ ଖରାପ କରୁଛନ୍ତି। ଧନ, କୋଉ ପଇସା ଗୋଟେ ରଖିଦେ।
ପୁଣା ଲୋକ ଆମେ।
ବାପା ପକେଟରୁ ପଇସା କାଢି ତା ନାକ।
ଆମ ଏ ଝିଅର ବାପା ମୁଁ। କେଉଁଝର, କେନ୍ଦୁଝର।
କେତେ ବାଟ ସେଇଠୁ ତମ ଘର ପାଖରେ କେନ୍ଦୁଝରଟା?
କେଉଁଝର ତ ଆମ ଘର ବହୁତ ବାଟ, ତଥାପି 80 କିଲୋ। ଆମର ଆନନ୍ଦପୁର ଦେଖିଛ ନା? ଆନନ୍ଦପୁରକୁ ଆମ ଘର ହେଲା ଆଉ 20 କିଲୋ ରାସ୍ତା।
ଦେ, ରଖିଦେ, ଗୋଟେ ପଇସା ରଖ।
ଆନନ୍ଦପୁର ମାନେ ସାଳପଡ଼ା ପଟେ, ଏପଟ ଥାନା ପଟଟା। ସେଇଠୁ ଆମ ଘରକୁ ହେଲା 20 କିଲୋ।
ଏଇଟା ରଖିଦେ, ଏଇଟା ଦଉନୁ, ଅଜା ପଇସା ରଖିଦବା, ଗୋଟେ ରଖ ସବୁ ପଇସା।
ବିଦାରପୁର ଜାଣିଛ ନା? ବଉଳା ବିଦାରପୁର।
କେନ୍ଦୁଝରରେ ଆମର ଗୋଟେ ଝିଅ ବାହାଘର ହେଇଛି।
ନା, କେଉଁଝର ତ ଘଟଗାଁ ନା ମାଆଙ୍କ ସେ ତାରିଣୀ ତ ଆମ ଘର ପାଖରୁ ଘଟଗାଁକୁ 60 କିଲୋ ରାସ୍ତା ମା।
ଦେ, ରଖିଦିଏ ଦେ। ଏଇଟା ରଖିଦେ, ଏଇଟା ବହୁତ ଜିନିଷ ଖାଇବା। ଏଇଟା ଚାଉମିନ, ବିରିୟାନୀ, ଆଇସ୍କ୍ରିମ, ମେଞ୍ଚେ ଜିନିଷ ହବ ହେଲା। 100 ଟଙ୍କା।
ଆମ ଘର ପାଖରୁ ମାଙ୍କ ପାଖରୁ 60 କିଲୋ ରାସ୍ତା।
ପଇସା। 100 ଟଙ୍କା, 100 ଟଙ୍କା। ଏଇଟା ରଖିନେ ଚାଉମିନ, ଚାଟ, ଆଇସ୍କ୍ରିମ ମେଞ୍ଚେ ଖାଇବୁ। ଏଟାର ଅଳ୍ପ ହବ, ଏଟାର ଅଳ୍ପ।
ଗାଁ କତିରୁ ଷ୍ଟାର୍ଟିଂ ତାର।
ଏଟା ଖାଲି ଚାଉମିନ ହବ।
ଏ ମାଙ୍କ ପାଖରୁ।
ଏଟା ଗୋଟେ ଆଇସ୍କ୍ରିମ ହବ।
ଆମ ଗ୍ରାମ କତିରୁ ଷ୍ଟାର୍ଟ ହେଲେ।
ଗୋଟେ ରାସ୍ତା।
ସେଟା ଚାଟ।
ଆମର ଫାଷ୍ଟ ହଉଛି ଲାଷ୍ଟ।
ଚାଟ।
କେନ୍ଦୁଝର ଜଣା ପଡିବ ଦି ପାଖରେ।
ଫିଙ୍ଗିଦେ।
ନା, ରୋଡ କଣ ଆମର?
ସେଇଟାରେ ମେଞ୍ଚେ ଜିନିଷ, ଡ୍ରେସ ଫ୍ରେସ ମେଞ୍ଚେ।
କିଆରେ ଏପଟ ସେପଟ ଆଉ।
ହେ, ତୁ ମୋ ମୁଣ୍ଡ ପାଗଳା କରନା। ସେଟା ପଇସା ଆଉ ଏଟା କଣ?
ଆଉ ଗୋଟେ 20 ଟଙ୍କା କଣ କଲି କିଲୋ?
କାଇଁ ଗୋଟେ?
ଦିଟା।
କାଇଁ ଆଉ ଗୋଟେ?
ଅଛି, ଦିଟା, ଦିଟା ଅଛି। ମୁଁ ତ ଦିଟା ଆଣିଛି ଆଉ ନା କଣ?
ଦିଅ, ରଖିଦେ ତୁ ଏଇ ପଇସା ରଖ, ରଖ। 1000 ଟଙ୍କା ଧରିକି ଆସ। 1000 ଟଙ୍କା ଧରିକି ଆସିଲୁ।
ମୁଁ ଧାର କରି କରି ଆଣିଛି ତ।
ଗୋଟେ ରଖିଦେ, ମୁଁ ରଖିଦିଏ।
ଭଲ ଅଛି।
କ'ଣ ଚାଲିଛି କ'ଣ? ଝିଅ ମୋବାଇଲଟା ଭଲ ଲାଗୁଛି, ବାପା ମୋବାଇଲ ତା ଅଜା ମୋବାଇଲ କି ଟପ୍ ଟପ୍ କରୁଛି। ବଢ଼ିଆ ମଜା ଲାଗୁଛି ନା? ହଁ, ଏ ଟିପି ଖରାପ କରିଦବ। ଆଉ ବାପାକୁ କଲ୍ କରି କହୁନୁ, ହାନ କଥା ହ। ବାପା ଆଇଲା, ମାଉ ଧରିକି ଆସିବୁ କହ। ହାନ, କାନରେ ଦେ। ହଁ, ନାଗିଲା। କାନରେ ଦେ, କାନରେ ଦେ, କହୁନୁ। ହଁ, ଫୋନ୍ ନ ନାଗିବ ଯେ ତାର ସବୁ ଖାଇଗଲା। କ'ଣ କରୁଛି? କାନଟାକୁ ନଗେଇ ସିନ୍ଦୁର ଫିନ୍ଦୁର। ହୁଁ, ଶୀଘ୍ର ଆଣ। ହଁ। ହଁ, ସେଟା ରାଗ ଅଛି ମାନେ ଏଇ ଶୁଖିଲା ଲଙ୍କା ନା?
ସେଇ ସବୁ ରାଗ ଅଛି, ମୁଁ କାମ ଖାଇନି।
ଏବେ ଆମେ ଖାଇବୁ। ତାର ଧନ ତାର ବଜାଇଛି ଅଜା କତିରେ। କ'ଣ କ'ଣ ଆଇଟମ୍ ହେଇଛି?
ଚାଲିଆ।
ବାଇଗଣ, ଆଳୁ, ଗାଜର ପକେଇ ରାନ୍ଧିଛି, ବଡ଼ି ଭଜା, ଲୁଣି ଶୁଖୁଆ, କାକୁଡ଼ି।
ଚାଲିଆ।
ଯାଉ ଯାଉଛି। ଏଇଟା କଣ ହାତ ମାରିଦେଲୁ?
ଚାଉଳ ମିଶା ବଢ଼ିଆ।
ଭାତ ଖା, ଭାତ ଖା, ଭାତ ଖା ଆଗେ।
ଗାଜର ସିଝିବ ପୁରା ପକା ଭଳିଆ।
ନା, ମୁଁ ଗୋଟେ ପଛରେ ପକେଇବି, ମୋ ଲକ୍ଷ୍ୟ ନଥିଲା ଗୋଟେ ଥିଲା ବୋଲି। ଭାତ ଖା, ବଜି ଢୋକୁଛ ପଟେ। କଣ ଖାଇଛୁ? କାକୁଡ଼ି। ଭାତ ଖାଇବୁ ନହେଲେ ପିଟିମି। ବହୁତ ଦିନ ପରେ ମୁଁ ଆଜି ବାପା ସହିତ ଭାତ ଖାଉଛି।
ମୁଁ ଗଲା ରଜକୁ ଯିବି, ଯିବି 2 ଦିନ ବୁଲି ପଳେଇ ଆସିବି।
ରଜରେ ବାବା ମାଘ, ଫଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ ମାସ ଅଛି 4-5 ମାସ। ବଡ଼ି ତିଆରି କଲେ ତିଆରି।
ଏଇଟା ଜଳିଲୁନି ବାପା। କାଗଜ ଲେମ୍ବୁ ଆଣିବି?
ପାରିବ।
କାଗଜ ଲେମ୍ବୁ ଆଣିବି?
ମୁଁ ଲେମ୍ବୁ ଖାନା।
ନା, ଟିକେ ଭଲ ଲାଗୁନି କାଗଜ ଲେମ୍ବୁଟା, ଟିକେ ଇଏ ହେଇଗଲାଣି।
ବଡ଼ି ତିଆରି ହେଇନି, ବିରି ଭଙ୍ଗା ସରିଛି, ତିଆରି କରିବେ। ବେଶୀ ଲୁଣ ଖାଇନା ଭଲ ଏବେ ସବୁ ଶୁଖୁଆ ଲଙ୍କା ପକେଇ ଦେଇଛି।
ଖା ଧନ।
ଖାଇଦେଲୁ।
ଭଲ ପିଲା ନା ଆମ ସୁନା ପିଲା ଶୋଇଛି ଆମ କଥା ବଡ଼ ଆଣ୍ଟା। ହଁ, କାକୁଡ଼ି ଖାଇବୁ? କାକୁଡ଼ି, ପିଆଜ ଖାଇବୁ? ଲୁଣି ଶୁଖୁଆ ଖାଉନୁ?
ଖାଆନ୍ତୁ ଶୁଖୁଆ, ତୁ ଶୁଖୁଆ ଶୁଖୁଆ ଖା, ମୁଁ ଶୁଖୁଆ ଖାମି। ବାପା।
ବେନିୟନଟା ସଫା ଥିଲା।
ସଫା କରି ରଖିଥିନି, ଆଉ ଖାଲି ଯାଉଥିଲା ପୁଣି ଏଇଟା ଗୋଳେଇ ଦେ।
କା ବାପା?
ନା, ମୁଁ ମଳି ଦେଇଛି, ଦଉନ ସଫା ଗୋଟେ କିଣିକି।
ମୋ ବାପା।
ଆରେ ଗାଧେଇ ତ ଆସୁନ କେତେବେଳେ।
କା ବାପା?
ମାନେ କଣ ହେଠି ଯାଇକି ସଫାସଫି
ଏଇନା କଣ ଖାଇ ଖୁଆ ଗାଧେଇଛ ପୁଣି?
ଗାଧେଇଛି।
ଖାଇଛ?
ହଁ।
ଖାଇଛ ନା ଭାତ ଗଣ୍ଡେ ଖାଇଦିଅ, ଭାତ, ଲୁଣି ଶୁଖୁଆ, ତରକାରୀ ଫକାରୀ। ତା ବାପା ଆଇଲା ବୋଲି ଏଇନା ଅଜାକୁ ନାଲି ଆଖି ଦେଖେଇ ଦଉଛି। ଆବେ ଓଇ ପିଲା, ଏଇନା କୁରକୁର ଦେଲା ଖାଇଦେ ନା, ମୁଣ୍ଡରେ ବସୁଥିଲୁ, ଏଇନା ଆଇଲେ ଦାଲିକି ଦଉଛୁ। ହଁ।
ଟାଇମ୍ କେତେଟା ହେଲା ଏଇନା?
ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି 6:48, ମାନେ 7ଟା ହେବ। ଆଉ ଆମର ଏଠି ଆମର ଦିଦି ବାହାରୁଛନ୍ତି ଆହୁରି। ଆହୁରି ଭଲସେ ଦେଖିଥିବ, ମୁହଁଟା କ'ଣ ଦେଖାଉନି, ଏମିତି ଲାଇଟ୍ ପଡ଼ୁଛି ତ। ଓ, ଏମିତି ଭଲ ଲାଗୁଛି। କ'ଣ ତୁ ଟିକେ ହାଏ। ଜଟଟା କାହିଁ ଖୋଲିଲୁ? ତେବେ ଟେକି କଚଡ଼ି ଜଟ ଖୋଲି ଯିବିନି ନା, ସେମିତି କଣ ଯିବୁନି, ସତ କଥା। ରିବନ କାହିଁ ତୋର? ତ ଆମ ମ୍ୟାଡ଼ାମ ଏଠି ବାହାରୁଛନ୍ତି, ଏବେ ଆମେ ଯିବୁ ବୁଲିବା ପାଇଁ। କୋଉଠିକି?
ଇସ୍କନ।
ଇସ୍କନ। ଆଉ ମୁଁ ଏଇଟା ନଗେଇ ତିନିଥର ହବ ଯିବି, ତିନିଥର।
ଏଟା ମୋର ହେଲାଣି 15 ବର୍ଷ ଯାଉଛି।
ତ ବାପା ଆସନ୍ତି ଯେହେତୁ ତାକୁ ଟିକେ ବୁଲେଇକି ଛାଡ଼ିବା। ତ ତାଙ୍କୁ କହିଲି ପାଖରେ ଯେହେତୁ ଅଛନ୍ତି, ପାଖରେ ଇସ୍କନଟା, ତ ଯିବା ଟିକେ ଚାଲି ବୁଲି ଆସିବା। ଆଇଲେ ତାପରେ ତାପରେ ରୋଷେଇବାସ କରିବା ପୁଣି ଆସିକି 7ଟା ହବ। ହେଇଛି ହେଇଛି ହେଇଛି। ଚାଲ ଚାଲ ଯିବା, ଗଲେ ଆମେ ଦେଖା ବାଟରେ। ଆସୁନ, ପଛକୁ ଟିକେ ଦେଖା, ମୁହଁଟା ଟିକେ ଦେଖା। ବାପା ବାପା, ଚାଲ ଇସ୍କନ। ନା ହାଏ। ପୁଅଟା ନା ଝିଅଟା ବେ? ଚୁଟି ଏତେ ଛାଡ଼ିଛି। ହଁ ହାଇ, ଏଟା ପୁଅଟା ନା ଝିଅଟା?
ଏଟା ପୁଅଟା।
ଏତିକି ଚୁଟି ନା। ଏବେ ଲାଇଟ୍ କି ଟିକେ ଆସିଲେ ମୁହଁଟା ଦେଖା। ହଁ, ଦେଖ କେତେ ଟ୍ରାଫିକ୍। କେତେ ଦେଖ ଟ୍ରାଫିକ୍। ଦେଖ ନା। ଜୁତା ରଖିଦେବା। ଏଇ ବହି ସବୁ ଏଇପଟେ ରଖ, ଏଇପଟେ ରଖ ଫାଙ୍କାରେ।
ହଁ, ଯିବା ଯା।
ଚାଲିବୁ, ହାତ ଧାଅ। ଏ ଆଜି ବହୁତ ଜୋରରେ ପାଣି ପଡୁଛି ଦେଖ।
ତାକୁ ସେ ପଡ଼ିବ।
ଆଳତି ଚାଲିଛି। ବାପା ଆସିଲେ ସକାଳୁ ରାଉ ରାଉ ହେଇକି ଉଠେଇ ଦେଉଛି। ସେ ପଳେଇଲା କାମ, ସେ ଉଠିଲେ। ଦେଖ ଟାଇମ୍ କେତେ ହେଇଛି। ସେ ନା ଉଠିକି ଯାଇଥାନ୍ତେ। କେତେଟା? 7ଟା 9 ହେଇଛି। ଆମେ ଶୋଇଥାନ୍ତୁ। ବାପା ଖାଲି ଉଠି ତା ପାଇଁ ନା ଚା ବନଉଛି। ଉଠିକି ବ୍ରସ୍ କଲେ ମୋ ଝିଅ ତାର ଶୋଇ। ଅନ୍ଧାର ଅନ୍ଧାର ହେଇଛି ପୁରା। ପୋଡ଼ା ପଛ କରୁଛୁ। ଆଜି ତ ରବିବାର ଅଛି, ଦେଖିବା କ'ଣ ହେଉଛି ସକାଳୁ ଆପଣମାନଙ୍କୁ। ତାପରେ ନେକ୍ସଟ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଚା, ବାପା ଆସିବେ ମାନେ ଚା। ମୁଁ ରଖିଥିଲି ଚା ଚିନି ଆଣି କେତେବେଳେ କେମିତି ପିଏ, ତ ସିଏ ଆସିଲା ହେଇଗଲା। ଆଉ ଗୁଡ୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି ନିହାତି କମେଣ୍ଟ କରିବେ। ଆଉ ଆଜି ରବିବାର କ'ଣ କେମିତି ହେଉଛି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ବାପା କାଲି ପଳେଇବ, ଆଜି ଗୋଟେ ଦିନ, କାଲି ତାକୁ ବୁଲେଇକି ଆଣିଲି ହେଠି, ଆଜି ଦେଖିବା କୁଆଡ଼େ ଯିବ। ଆଉ ଭାବୁଥିଲି ଆଜି ଖଣ୍ଡଗିରି ଯିବୁ ବୋଲି, କିନ୍ତୁ ଟିକେ ପ୍ରୋବ୍ଲେମଟା କ୍ୟାନସଲ୍ କରାଗଲା ପ୍ଲାନ୍ଟା। ଆଉ କିଛି ହେଇଯିବ, ଆଉ କେତେବେଳେ ଆସିଲେ ଯିବ ବୁଲିତେ।